ଦେଶର ବିଭିନ୍ନ ସହର, ଅର୍ଥାତ୍ ସେ ଛୋଟ ସହର ହେଉ ଅବା ବଡ଼ ମେଟ୍ରୋପଲିଟାନ୍ ସିଟି, ସବୁଠି ଏବେ ଚିନ୍ତାର କାରଣ ସାଜିଛି ଟ୍ରାଫିକ୍ ଜାମ୍। ଆପଣ ବି ଅନେକ ଥର ଦୀର୍ଘ ସମୟ ଧରି ଟ୍ରାଫିକ୍ରେ ଫସି ରହିଥିବେ ନିଶ୍ଚୟ। ଏହି ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ବି ଭିଡ଼ ଭିତରୁ ବାହାରି ପାରୁନାହାନ୍ତି, ଯେଉଁଥିପାଇଁ ଅନେକ ସମୟରେ ଅକାରଣରେ ଚାଲିଯାଉଛି ଅନେକ ଜୀବନ। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିବା ଯୋଗୁଁ ଅନେକ ଲୋକ ଠିକ୍ ସମୟରେ ଅଫିସରେ ପହଞ୍ଚି ପାରିନଥାନ୍ତି, ଯେଉଁଥିପାଇଁ ନିଜ ସହ ଅଫିସକୁ ବି କିଛି ମାତ୍ରାରେ କ୍ଷତି ସହିବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ଟ୍ରାଫିକ୍ ଜାମ୍ ଯୋଗୁଁ ପରିବେଶ ପ୍ରଦୂଷଣ ସହ ଲୋକଙ୍କ ମୂଲ୍ୟବାନ ସମୟ ବି ବାଧାପ୍ରାପ୍ତ ହୋଇଥାଏ, ଯାହା ଦେଶର ଆର୍ଥିକ ପ୍ରଗତି ପାଇଁ ବି କିଛି ମାତ୍ରାରେ ଦାୟୀ। ସେହିପରି ଅନେକ ସମୟରେ ବଡ଼ ବଡ଼ କମ୍ପାନୀ ବି ଏହା ଯୋଗୁଁ କ୍ଷତିରେ ପଡ଼ୁଥିବା ଦେଖାଯାଉଛି। ହେଲେ ଟ୍ରାଫିକ୍ ଜାମ୍ ପାଇଁ କମ୍ପାନୀ ଯେ କାହିଁକି କ୍ଷତିରେ ପଡ଼ୁଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ପ୍ରକୃତ କଥାଟି ହେଉଛି, ବେଙ୍ଗାଲୁରୁର ଆଉଟର ରିଙ୍ଗ ରୋଡ ସ୍ଥିତ କ୍ରିଷ୍ଣାପୁରମରେ ଥିବା ବିଲୁରୁ ନାମକ ଆଇଟି କମ୍ପାନୀର କର୍ମଚାରୀମାନେ ଘଣ୍ଟେ କି 2 ଘଣ୍ଟା ନୁହେଁ, ଦୀର୍ଘ 5 ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିବା ଯୋଗୁଁ ବିଲୁରୁ କମ୍ପାନୀ 225 କୋଟି ଟଙ୍କାର କ୍ଷତି ସହିଛି। 17 କିଲୋମିଟର ଲମ୍ବା ଏହି ରାସ୍ତାରେ 5 ଘଣ୍ଟା ଧରି କମ୍ପାନୀର କର୍ମଚାରୀମାନେ ଫସି ରହିବା ଯୋଗୁଁ ଏଭଳି କ୍ଷତି ସହିବାକୁ ପଡ଼ିଛି। ତେବେ କମ୍ପାନୀକୁ କାହିଁକି ଏବଂ କିଭଳି ଏହି କ୍ଷତି ସହିବାକୁ ପଡ଼ିଛି, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଆଉଟର ରିଙ୍ଗ ରୋଡ ଆସୋସିଏସନକୁ ଏ ସମ୍ପର୍କରେ ଆଇଟି କମ୍ପାନୀ ପକ୍ଷରୁ ଅଭିଯୋଗ କରାଯାଇଥିଲା। ପରେ ଆସୋସିଏସନ ଏକ ପତ୍ର ଜରିଆରେ ନିଜର ସ୍ପଷ୍ଟୀକରଣ ଦେଇଛି। ଆସୋସିଏସନର କହିବା ଅନୁଯାୟୀ, କ୍ରିଷ୍ଣପୁରମ ଠାରୁ ବେଙ୍ଗାଲୁରୁ ସେଣ୍ଟ୍ରାଲ ସିଲ୍କ ବୋର୍ଡ ଅଞ୍ଚଳ ମଧ୍ୟରେ ଥିବା ବିଭିନ୍ନ କମ୍ପାନୀରେ ଅଧା ମିଲିୟନରୁ ଅଧିକ ଲୋକ କାମ କରୁଛନ୍ତି। 17 କିଲୋମିଟର ଲମ୍ବା ଏହି ରାସ୍ତା ଯୋଗୁଁ 1 ଲକ୍ଷରୁ ଅଧିକ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ରୋଜଗାର ବି କରୁଛନ୍ତି। ଏହି ରାସ୍ତା ଦେଇ ବିଲୁରୁ ଆଇଟି କମ୍ପାନୀର କର୍ମଚାରୀମାନେ ବି ଯା ଆସ କରିଥାନ୍ତି। ଆଉ ଏବେ 5 ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିବା ଯୋଗୁଁ କମ୍ପାନୀକୁ 225 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସେହିପରି Outer Ring Road Companies Association ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କୁ ଚିଠି ଲେଖିଛି। ଏଥିରେ ଉଲ୍ଲେଖ କରାଯାଇଛି, ଟ୍ରାଫିକ୍ ଜାମ୍ ଯୋଗୁଁ ସେମାନଙ୍କୁ ଅନେକ ସମୟରେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। ଆସୋସିଏସନର ଅଭିଯୋଗ ମୁତାବକ ବିଲୁରୁ ଆଇଟି କମ୍ପାନୀକୁ 225 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଟ୍ରାଫିକ୍ ଜାମ୍ ଯୋଗୁଁ କମ୍ପାନୀକୁ ଏଭଳି ବିରାଟ କ୍ଷତି ହୋଇଛି। ଏଥିପାଇଁ ସରକାର ଏହାର ଅନ୍ୟ ଉପାୟ କରନ୍ତୁ। କମ୍ପାନୀକୁ ଆସିବାକୁ ଅନ୍ୟ କୌଣସି ସର୍ଟକଟ୍ ରୋଡର ବ୍ୟବସ୍ଥା ବି କରାଯାଉ। କେବଳ ସେତିକି ନୁହେଁ, ଉକ୍ତ ରାସ୍ତାଟି ଏବେ ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଛି। ଚିଠିରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏବେ ବେଙ୍ଗାଲୁରୁର ବିଭିନ୍ନ ରାସ୍ତାର ପୁନରୁଦ୍ଧାର କରିବା ଜରୁରୀ ହୋଇପଡ଼ିଛି। ଆସୋସିଏସନର ଏଭଳି ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଆଉଟର ରିଙ୍ଗ ରୋଡର ବିକାଶ ପାଇଁ ଆଶ୍ୱାସନା ଦେଇଛନ୍ତି। ସେହିପରି ବର୍ଷା ହେଲେ ରାସ୍ତାରେ ପାଣି ଜମୁଥିବାରୁ ଏହାର ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବି ସେ କହିଛନ୍ତି। ରାସ୍ତା ସାଇଡ୍ରେ ଥିବା ନାଳଗୁଡ଼ିକୁ ଯଥାଶୀଘ୍ର ସଫା କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋମାଇ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, କେବଳ ବେଙ୍ଗାଲୁରୁ ନୁହେଁ, ଆମ ରାଜ୍ୟ ଓଡ଼ିଶାରେ ବି ଟ୍ରାଫିକ୍ ଜାମ୍ ଏବେ ବିରାଟ ସମସ୍ୟା ଭାବେ ଉଭା ହୋଇଛି। ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଆପଣ ଏହିଭଳି ଅନ୍ୟ କେଉଁ କେଉଁ ବିଷୟରେ ରିପୋର୍ଟ ଦେଖିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ନମସ୍କାର।